ଚାଷୀଙ୍କ ଧାନରେ ସୋସାଇଟି ବାବୁମାନଙ୍କର ବିଳାସପୂର୍ଣ ଘର। ଭାତ ହାଣ୍ଡିରୁ ଗୋଟିଏ ଚୁପିଲା ଭଳି ବାଣପୁର ବ୍ଲକର ଗମ୍ଭୀରମୁଣ୍ଡା ଏବଂ ଦେଓଗାଁ ସୋସାଇଟିର ଚାଷୀମାନେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ତଥା ସର୍ବନିମ୍ନ ସହାୟକ ମୂଲ୍ୟରେ ୟୁରିଆ ସାରକୁ 266 ଟଙ୍କା 50 ପଇସା ବଦଳରେ 300 ଟଙ୍କା ଏବଂ 330 ଟଙ୍କାରେ କିଣୁଥିବା ଅଭିଯୋଗ କରିଛନ୍ତି। ଏପରିକି ଏହି ଚଢ଼ା ଦରରେ ସାର ବିକ୍ରି କରୁଥିବା ମଧ୍ୟ ସୋସାଇଟିର ଅଧିକାରୀମାନେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ଏ ସମ୍ବନ୍ଧରେ ବାଣପୁର କୃଷି ଅଧିକାରୀ ଅଜୟ କର ଏବଂ ଜିଲ୍ଲା ସହ ନିର୍ବନ୍ଧକଙ୍କୁ ଯୋଗାଯୋଗ କରିବାରେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କେହି ଅଧିକ ଟଙ୍କାଟିଏ ଚାଷୀମାନଙ୍କଠାରୁ ନେଇପାରିବେ ନାହିଁ ବୋଲି କହିଛନ୍ତି। ଏପରିକି ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟ ନେବା ଆଇନଗତ ଅପରାଧ, ଯଥାସମ୍ଭବ ଏହାର ତଦନ୍ତ କରାଯିବ ଏବଂ ସାର ଦୁର୍ନୀତିରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ହେଉ ଅବା ସମ୍ପୃକ୍ତ ସୋସାଇଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଶ୍ରୀ କର ପ୍ରକାଶ କରିଛନ୍ତି। ଅପରପକ୍ଷେ କିଛି ଗଣମାଧ୍ୟମରେ ସାର କଳାବଜାରୀ ନେଇ ସୋସାଇଟିରେ ମହାଦୁର୍ନୀତି କଥା ଉଠିବା ପରେ ଜନୈକ ସୋସାଇଟିର ମୁଖିଆମାନେ ସାମ୍ବାଦିକ ସମ୍ମିଳନୀ କରି ଆମ ବୋର୍ଡ ନିଷ୍ପତ୍ତି କ୍ରମେ ଆମେ ମୂଲ୍ୟ ଧାର୍ଯ୍ୟ କରିଛୁ ବୋଲି ସଫେଇ ଦେଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସୋସାଇଟିର ନିର୍ବାଚିତ ସଭ୍ୟମାନେ କ'ଣ ସରକାରଙ୍କ ନିଷ୍ପତ୍ତିଠାରୁ ଉର୍ଦ୍ଧ୍ୱରେ କି? ଖାଲି ଏହି ଦୁଇଟି ସୋସାଇଟି ନୁହେଁ, ପ୍ରାୟ ପ୍ରତ୍ୟେକ ସୋସାଇଟିରେ ଏହିଭଳି ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବା ସୁରାକ ଜଣାଯାଇଛି। ତେବେ ସାର ବସ୍ତା ପିଛା ଅଧିକ ଟଙ୍କା ନେଉଥିବା ସୋସାଇଟିର ମୁଖିଆମାନେ ସରକାରଙ୍କ ତହବିଲକୁ ପଠାଉଛନ୍ତି ନା ନିଜେ ଆତ୍ମସାତ କରୁଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଏ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରି ସାଧାରଣରେ ପ୍ରକାଶ କରିବା ସହ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚାଷୀ ମହଲରେ ଦାବି ଜୋର ଧରିଛି। ଏଥିସହିତ ଯଦି ତୁରନ୍ତ ଏହାର ସମାଧାନ କରି ଉଚିତ ମୂଲ୍ୟରେ ସାର ବିକ୍ରୟ କରା ନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଧମକ ଦେଉଛନ୍ତି। ଏଠାରେ ଚାଷୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ହେଉଛି, ଦେଓଗାଁ ସୋସାଇଟିର ସଭାପତି ସମ୍ପାଦକ ଯେଉଁ ଦୋଷ ଲଗାଉଛନ୍ତି ଚାଷୀଙ୍କ ଉପରେ, ଏହା ଏକ ନିନ୍ଦନୀୟ। ଗୋଷ୍ଠୀମୟ ବ୍ୟକ୍ତି କେଉଁ ଚାଷୀ ଏହାର ଉତ୍ତର ରଖନ୍ତୁ। କେଉଁ ଚାଷୀ ନୋଟିସ୍ ପେପର ଚିରିଛନ୍ତି ତାହା ସୋସାଇଟିର ସିସି କ୍ୟାମେରା ଚେକ୍ କରାଯାଇ ସତ୍ୟାସତ୍ୟ ପ୍ରମାଣ ସରକାରଙ୍କୁ ଦେଇପାରିବେ କି ନା ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ମିଛର ଆଶ୍ରୟ ନେଇ ଚାଷୀ ପରିବାରକୁ ବଦନାମ କରୁଛନ୍ତି? ଏ ପ୍ରଶ୍ନ ଚାଷୀଙ୍କର, ଉତ୍ତର ଆପଣମାନଙ୍କର। ଏ ପ୍ରଶ୍ନ ଚାଷୀଙ୍କର ଆଉ ଉତ୍ତର ଆପଣମାନଙ୍କର। ସତ୍ୟର ସନ୍ଧାନ ପାଇଁ ସତ୍ୟ ନ୍ୟୁଜ୍ 24 ଆପଣମାନଙ୍କ ପାଖରେ ସବୁବେଳେ ଅଛି।
ପଚାର।
ଆପଣ ପରିଚୟ ଦିଅନ୍ତୁ।
ଗମ୍ଭୀରମୁଣ୍ଡା ସେବା ସମବାୟ ସମିତିର ସଭାପତି, ନାଁ ଦେବେନ୍ଦ୍ର କୁମାର ବର୍ତ୍ତମାନ।
ଆପଣଙ୍କର ସୋସାଇଟି ଅଣ୍ଡରରେ ଯେଉଁମାନେ ଅଛନ୍ତି ଚାଷୀ, ସେମାନେ ଅଭିଯୋଗ କରୁଛନ୍ତି ଯେ ସୋସାଇଟି କି ଆମେ ଗଲା ପରେ ସେଠି ଆମକୁ ଦୁର୍ବ୍ୟବହାର କରାଯାଉଛି ଏବଂ ଆମକୁ ଯେତିକି ରେଟ୍ ସରକାରୀ ଧାର୍ଯ୍ୟ ଦର ଅଛି, ରେଟ୍ ଅଛି, ସେମାନେ କୁଆଡ଼େ ଶୁଣିବାକୁ ପାଉଛନ୍ତି 266 ଟଙ୍କା, କିନ୍ତୁ ସେ ତାଠାରୁ ଅଧିକ ଚଢ଼ା ଦରରେ ସୋସାଇଟି ତାଠୁ ପରଚେଜ୍ କରୁଛି ବା ଇଏ ବିକ୍ରି କରୁଛି ଇଏ ସାର। ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ସେଭଳିଆ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆମ ଦୃଷ୍ଟିଗୋଚରକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ ଆମମାନଙ୍କୁ ସେଭଳିଆ ଅଭିଯୋଗ ଜଣାଇ ନାହାନ୍ତି। ଦ୍ୱିତୀୟ କଥା, ସରକାରଙ୍କର ରେଟ୍ ହିସାବରେ ଯେଉଁଟା 300 ଟଙ୍କା ବିକ୍ରି ହେଇଛି, ଏଠି 300 ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ପାଖାପାଖି 292ରୁ 295 ପର୍ଯ୍ୟନ୍ତ ତା'ର ରେଟ୍ ଆସୁଛି। ସରକାର ଜିନିଷ ପଠାଉଛନ୍ତି।
ଆଜ୍ଞା, ମୋ ନାଁ ହେଲା ଅକ୍ଷୟ କୁମାର ବରାଳ, ଗ୍ରାମ ଗୋଡ଼ିଝର, ଗ୍ରାମ ପଞ୍ଚାୟତ ଗମ୍ଭୀରମୁଣ୍ଡା, ବ୍ଲକ ବାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ଆଜ୍ଞା ଏହା ହେଲା ଯେ ମୁଁ ତଳ ଦିନେ ଯାଇଥିଲି ଦିନେ ସୋସାଇଟିକି ପିଡ଼ିଆ ପାଇଁ। ସେ ମୋତେ ଆଜି ଆସ, କାଲି ଆସ, ଏମିତି ମୁଁ 8 ଦିନ ତାଙ୍କ ସହିତ ଦେଖା ବି ହେଇପାରିଲିନି। କେତେବେଳେ ଖୋର୍ଦ୍ଧା ଯାଇଛନ୍ତି, କେତେବେଳେ ବାଣପୁର ଯାଇଛନ୍ତି। ଆମର ଯେଉଁ ବୁଲୁ ପ୍ରଧାନ ବରପଟଣାର ଅଛନ୍ତି, ସିଏ ସୋସାଇଟିରେ ସେ ଜଣେ କର୍ମଚାରୀ। ସେ କେଉଁ ବିଭାଗରେ ଅଛନ୍ତି ମୁଁ କହିପାରିବିନି ଆଜ୍ଞା ଏଇଟା। ତେଣୁ ଆଉ ଜଣେ ଥିଲେ କର୍ମଚାରୀ ପଞ୍ଚୁଗାଁର ବିଜୟ ବାବୁ ବୋଲି, ତାଙ୍କ ସହିତ ବି ଦୁଇଥର ମୁଁ ସାକ୍ଷାତ କରିଛି ଏବଂ ବୁଲୁ ବାବୁଙ୍କ ସହିତ ସାକ୍ଷାତ କରିପାରିଲି ନାହିଁ। ଯେତେବେଳେ ମୁଁ 7-8 ଥର ଗଲା ପରେ ଦିନେ 4ଟା 5ଟା ବେଳକୁ ସାକ୍ଷାତ କଲା ପରେ ମୁଁ ପିଡ଼ିଆ କଥା ତାଙ୍କୁ କହିଲି, ଖାତା ବି ଦେଖେଇଲି, ଋଣ ଖାତା ବି ଆମର ଅଛି। ସେ କହିଲେ।
ସଞ୍ଜୟ ବରାଳ, ଗ୍ରାମ ଗୋଡ଼ିଝର, ଆମର ବ୍ଲକ ହେଲା ବାଣପୁର, ଗ୍ରାମ ପଞ୍ଚାୟତ ଗମ୍ଭୀରମୁଣ୍ଡା, ସେବା ସମବାୟ ସମିତି ଗମ୍ଭୀରମୁଣ୍ଡା।
କ'ଣ ଅସୁବିଧା ହେଇଛି?
ଆମର ଅସୁବିଧାଟା ଆଜ୍ଞା, ଆମେ ଯେତିକି ପରିମାଣରେ ସାର ଦରକାର ଆମକୁ, ଆମେ ସେତିକି ସାର ସେବା ସମବାୟ ସମିତିରୁ ପାଇପାରୁନୁ। ଆମକୁ ଯଦି 5ଟା ଦରକାର, 2ଟା ଦେଉଛନ୍ତି, ସିଏ ମଧ୍ୟ ଚଢ଼ା ରେଟ୍ରେ। ଚଢ଼ା ରେଟ୍ କେମିତି ଆମେ ଜାଣିଲୁ? ଆମେ ବାହାରି ଶୁଣିବାକୁ ପାଇଲୁ ଯେ 260-65 ଟଙ୍କା କ'ଣ କିଣା ପଡ଼ୁଛି। ଆମେ ଏଠି 330ରେ ପାଉଛୁ। ସିଏ ବି ଆମକୁ ଯେତିକି ଦରକାର ଜିନିଷ ସେତିକି ପାଉନୁ।
ସେତିକି ମାଗିଲା ବେଳକୁ ତାଙ୍କଠୁ ଦୁର୍ବ୍ୟବହାର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଏ ବିଷୟରେ ଆଗରୁ ମଧ୍ୟ ଆମେ ପ୍ରଶାସନକୁ ଜଣାଇଥିଲୁ ଏବଂ ଥକିଯିବା ପରେ ଏବେ ଆଉ କିଛି କାହାକୁ ଜଣାଇ ପାରୁନୁ।
ଜିତେନ୍ଦ୍ର କୁମାର ହାବଡ଼ା ସିଂ, ଆମର ଗ୍ରାମ ଗୁଡ଼ିଜରା, ଆମ ଗ୍ରାମ ପଞ୍ଚାୟତ ଗମ୍ଭାରୀମୁଣ୍ଡା, ବ୍ଲକ ବାଣପୁର।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ସମସ୍ୟା ଯେ ଆମର କିଛି କୌଣସି ପ୍ରକାର ସୋସାଇଟିରୁ ଆମେ ସହାୟତା ପାଉନୁ। ଯେକୌଣସି ପ୍ରକାର ସାର ହେଉ, ଦ୍ୱିତୀୟତଃ ଧାନ ହେଉ, କୌଣସି ପ୍ରକାର ପାଉନୁ ସହାୟତା। ଗଲା ମାନେ ସୋସାଇଟିର ଅଧ୍ୟକ୍ଷମାନେ କହୁଛନ୍ତି ଯେ ଆଜି ଆସ, କାଲି ଆସ, ପରଦିନ ଆସ, ଉପରଓଳି ଆସ, ଏମିତି ପ୍ରକାର ବ୍ୟବହାର କରୁଛନ୍ତି। ଆଣିବା ପରେ ବି ଯେଉଁ କୌଣସି ପ୍ରକାର ବି ସମ୍ମୁଖୀନରେ ଆମେ ବହୁତ ପ୍ରକାର ସମ୍ମୁଖୀନରେ ପଡ଼ୁଛୁ। ଯେହେତୁ ସୋସାଇଟିର ଦାମ ହେଉଛି 266 ଟଙ୍କା 50 ପଇସା ତାର ଗଭର୍ଣ୍ଣମେଣ୍ଟର ପଇସାରେ, ଯେ ଆଉ ଆମର ବ୍ଲାକ୍ରେ ବିକୁଛନ୍ତି ସେ 330 ଟଙ୍କାରେ ଆମେ କିଣିକି ଆଣୁଛୁ। ଆମେ ତାହେଲେ କ'ଣ
କ'ଣ କିଣିକି ଆଣୁଛ?
ସାର, ଇଫକୋ ପିଡ଼ିଆ ଆଣୁଛୁ, ନାନୋ ଔଷଧ ଆଣୁଛୁ, ସବୁ ଯେଉଁ ଯେକୌଣସି ପ୍ରକାର ସାର ଆମେ ଆଣୁଛୁ, ସବୁଠୁ ଅଧିକ ରେଟ୍ରେ ଆମେ ପାଉଛୁ।
କେତେ କେତେ ଟଙ୍କାରେ ନେଉଛନ୍ତି ୟୁରିଆ ସାର?
ୟୁରିଆ ସାର ନେଉଛୁ।
ବାଣପୁର ଦେଓଗାଁ ଗମ୍ଭୀରମୁଣ୍ଡାରୁ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।